ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ଆଜି ଆମେ ଗୋଟେ କମନ ପ୍ରୋବ୍ଲେମ ବିଷୟରେ ଡିସ୍କସନ କରିବା, ସେଇଟା ହଉଛି ୟୁରିନ୍ ଇନଫେକ୍ସନ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନ। ଏଥିରେ ବହୁତ ଲୋକ ପୀଡ଼ିତ ହେଇଥାନ୍ତି। ସାଧାରଣ ଭାବରେ ବେଶୀ ମହିଳାମାନେ ପୀଡ଼ିତ ହେଇଥାନ୍ତି। ଏହି ରୋଗ ବିଷୟରେ ଆମେ ଏଇ ଭିଡିଓରେ ଆଲୋଚନା କରିବା। ନ୍ୟାଚୁରାଲ ରେମେଡିଜ ବା ଆୟୁର୍ବେଦିକ ପଦ୍ଧତି କଣ କଣ ଅନୁସରଣ କରିବା ଦ୍ୱାରା ଏଇ ରୋଗ କଣ୍ଟ୍ରୋଲ ହବ ଆଉ କଣ କଣ ନିୟମ ମାନିବା ଦ୍ୱାରା ଫ୍ୟୁଚରରେ ଏହି ରୋଗରୁ ରକ୍ଷା ମିଳିପାରିବ, ସେଇ ବିଷୟରେ ମଧ୍ୟ ଏଇ ଭିଡିଓରେ କଥା ହେବା। ତାହେଲେ ଚାଲନ୍ତୁ, ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଏଇ ଶିକ୍ଷଣୀୟ ଭିଡିଓଟି। ମେନ୍ ହଉଛି, ଯେତେବେଳେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ହେଇଥାଏ, ଏଇଟା ଆକ୍ଚୁଆଲି ବହୁତ କଷ୍ଟକର, ବହୁତ ବିରକ୍ତଦାୟକ ମଧ୍ୟ। ଏଥିରେ ବହୁତ ଇଚିଂ ହେଇଥାଏ, ତା ଛଡା ତଳି ପେଟରେ ବ୍ୟଥା ହେଇଥାଏ। ରାତିରେ ଶୋଇବା ସମୟରେ ମଧ୍ୟ ଏଇଟା ନିଦକୁ ଖରାପ କରିଥାଏ। ତାହେଲେ ଏଇଟାକୁ ଗୋଟେ ଛୋଟ ସମସ୍ୟା ଭାବିକି ଆପଣମାନେ ଏହାକୁ ହେୟଜ୍ଞାନ କରିବେନି, କାରଣ ଏଇଟା ଆଗକୁ ଯାଇକି ବହୁତ ବଡ ରୋଗର ରୂପ ନେଇପାରେ। ସେଥିପାଇଁ କି ଆଜି ହିଁ ସତର୍କ ରହିକି ୟାର ଚିକିତ୍ସା ବା ୟାକୁ ନିରାକରଣ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ତାହେଲେ ଫାର୍ଷ୍ଟ କେମିତି ଆମେ ୟାକୁ କଣ୍ଟ୍ରୋଲ କରିପାରିବା? ପ୍ରଥମ ଷ୍ଟେପ ହଉଛି, ଅଧିକରୁ ଅଧିକ ଆପଣ ଦିନ ଭିତରେ ପାଣି ପିଇବେ। ମିନିମମ୍ 2ରୁ 3 ଲିଟର ଯଦି ଆପଣ ଦିନ ଭିତରେ ପାଣି ପିଉଛନ୍ତି, ତାହେଲେ ଭିତରେ ଥିବା ବ୍ୟାକ୍ଟେରିଆ ଗୁଡିକ ବାହାରକୁ ଚାଲି ଯାଇଥାଏ। ଭିତରେ ଏଇ ୟୁରିନ ଦ୍ଵାରା ଏଇ ବ୍ୟାକ୍ଟେରିଆ ଗୁଡିକ ଧୋଇ ହେଇଯାଇଥାଏ। ସେଥିପାଇଁ କି ଇନଫେକ୍ସନର ଚାନ୍ସେସ୍ କମି ଯାଇଥାଏ। ତାହେଲେ ଆପଣମାନେ ଦିନ ଭିତରେ ଅଳ୍ପ ଅଳ୍ପ କରିକି ପାଣି ପିଇବେ ଆଉ ଦିନ ଭିତରେ କଣ୍ଟିନ୍ୟୁଅସ୍ ଆପଣ ନିଜକୁ ହାଇଡ୍ରେଟେଡ ରଖିବେ। ସେକେଣ୍ଡ ହଉଛି କ୍ୟାନବେରୀ ଜୁସ୍ ପିଇବେ। କ୍ୟାନବେରୀ ଆମର କିଡନୀ ପାଇଁ ବହୁତ ହି ଭଲ ଫଳ। ଆପଣମାନେ ମାର୍କେଟରେ ପ୍ୟାକେଟରେ ମିଳୁଥିବା କ୍ୟାନବେରୀ ଜୁସ୍ ପିଇବେନି। ସେଥିରେ ପ୍ରିଜର୍ଭେଟିଭ ଥାଏ, ଆଡିଟିଭ, ସୁଗାର ଥାଏ। ତେଣୁ ସେଇଭଳି କୌଣସି ପାନୀୟ ଠାରୁ ଆପଣ ବଞ୍ଚିକି ରହିବେ, କାରଣ ଏହା ଦ୍ୱାରା ଶରୀର ଉପରେ ଅଧିକ ଖରାପ ପ୍ରଭାବ ପଡିଥାଏ। ତାହେଲେ କ୍ୟାନବେରୀ ଜୁସ୍ କଣ କରିବେ ନା, ମାର୍କେଟରେ ମିଳୁଥିବା କ୍ୟାନବେରୀକୁ ନର୍ମାଲ ଆଣିକି ଫ୍ରେଶ ଜୁସ୍ ବନେଇକି ଆପଣ ଘରେ ପିଇ ପାରିବେ। ନେକ୍ସଟ ହଉଛି, ଆପଣ ଦିନ ଭିତରେ ଘୋଳ ଦହି ପିଇବାକୁ ଚେଷ୍ଟା କରିବେ। ଘୋଳ ଦହି ବା ଦହି ଆମ ଦେହ ପାଇଁ ବହୁତ ଭଲ, କାରଣ ତା ଭିତରେ ଥାଏ ପ୍ରୋବାୟୋଟିକ୍ସ। ପ୍ରୋବାୟୋଟିକ୍ସ ରେ ଗୁଡ ବ୍ୟାକ୍ଟେରିଆ ଥିବା ଯୋଗୁଁ ସେଇଟା ଆମର ଭିତରେ ବ୍ୟାଡ ବ୍ୟାକ୍ଟେରିଆକୁ ବିନାଶ କରିଥାଏ, ତାକୁ ବାଲାନ୍ସ କରିଥାଏ। ସେଥିପାଇଁ କି ଆମର ଇନଫେକ୍ସନ ହବାର ଚାନ୍ସେସ୍ ମଧ୍ୟ କମି ଯାଇଥାଏ। ଏଇଟା ଆମ ଦେହ ପାଇଁ କି ୟୁରିନାରୀ ଟ୍ରାକ୍ ଇନଫେକ୍ସନ କ୍ଷେତ୍ରରେ ବହୁତ ହି ଭଲ ଲାଭ ଦେବ। ଦ୍ୱିତୀୟ ଜିନିଷ ହଉଛି, ଆପଣମାନେ ପଇଡ଼ ପାଣି ମଧ୍ୟ ପିଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପଇଡ଼ ପାଣିରେ ବହୁତ ବେଶୀ ଖଣିଜ ଧାତୁ ଥାଏ, ଯୋଉଟା କି ଆମ ବଡିକୁ ହାଇଡ୍ରେଟେଡ କରିଥାଏ ଆଉ ଆମର ଭିତରେ ଥିବା ଏଇ ବ୍ୟାକ୍ଟେରିଆ ଗୁଡିକ ମଧ୍ୟ ଫ୍ଲଶ ଆଉଟ ହେଇଯାଇଥାଏ ବା ଧୋଇ ହେଇଯାଇଥାଏ। ତା ଛଡା ଖାଇବାର ମଝିରେ ଯୋଉ ଗ୍ୟାପ୍ ଥାଏ, ସେତିକି ଭିତରେ ମଧ୍ୟ ଆପଣ ପାଣି ପିଇବେ। ଖାଇବା ବା ଯେମିତିକି ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତର ଟାଇମରେ ଆପଣ ମଝିରେ ମଝିରେ ପାଣି ପିଉଥିବେ। ଦିନ ସାରା ପାଣି ପିଇକି ଆପଣ ନିଜକୁ ହାଇଡ୍ରେଟେଡ ରଖିବାକୁ ଚେଷ୍ଟା କରିବେ, କାରଣ ଯେତେ ବଡି ଡିହାଇଡ୍ରେଟେଡ ରହିବ, ସେତେ ଏଇ ରୋଗ ଅଧିକା ହବାର ଚାନ୍ସେସ୍ ରହିବ। ତା ଛଡା ଲେମ୍ବୁ ପାଣି ମଧ୍ୟ ପିଇବେ। ଲେମ୍ବୁରେ ଥାଏ ଭିଟାମିନ ସି, ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ। ଭରି ଭରିକି ଆଣ୍ଟି ଅକ୍ସିଡେଣ୍ଟ ଥାଏ, ସେଥିପାଇଁ କି ଏଟା ଆମ ସ୍କିନକୁ ଭଲ କରିଥାଏ। ତା ଛଡା ରୋଗ ପ୍ରତିରୋଧକ ଶକ୍ତି ବଢେଇବା ଦ୍ୱାରା ଇନଫେକ୍ସନ ଆଟାକ୍ କରିବାର ଯୋଉ ଚାନ୍ସେସଟା ଥାଏ ବା ବ୍ୟାକ୍ଟେରିଆ ଆମ ଭିତରେ ଆଟାକ୍ କରିପାରେ ନାହିଁ। ଭିଟାମିନ ସି ଅଧିକା ମାତ୍ରାରେ ଶରୀରକୁ ମିଳିବା ଦ୍ୱାରା ବାହାରୁ ବ୍ୟାକ୍ଟେରିଆ ଆଟାକ୍ କମି ଯାଇଥାଏ ବା ଅଧିକା ଇନଫେକ୍ସନ ହବାର ଚାନ୍ସେସ୍ ମଧ୍ୟ କମି ଯାଇଥାଏ। ଦିନ ଭିତରେ ବାର ବାର ଆପଣଙ୍କୁ ଟଏଲେଟ ଯିବାକୁ ପଡିଥାଏ, ସେଥିପାଇଁ କି ହୁଏତ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବଢି ଯାଇପାରେ। ସେଥିପାଇଁ ପୁରା ଦିନ ଭିତରେ ଆପଣମାନେ ନିଜର ପ୍ୟାସନକୁ ଫଲୋ କରନ୍ତୁ। ଯାହା ଆପଣ କରିବାକୁ ଭଲ ଲାଗେ ଫ୍ରି ଟାଇମରେ, ସେଇଟା କରନ୍ତୁ, ଏନଗେଜ ରୁହନ୍ତୁ, ଭଲ ବହି ପଢନ୍ତୁ। ତା ଛଡା ମେଡିଟେସନ ମଧ୍ୟ ପ୍ରାକ୍ଟିସ କରିପାରିବେ। ଏହିପରି ନିଜକୁ ଭଲ ଲାଗୁଥିବା କାମରେ ବ୍ୟସ୍ତ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଷ୍ଟ୍ରେସ୍ ଲେବୁଲ କମ ହବ। ଷ୍ଟ୍ରେସ୍ ଲେବୁଲ କମ ହେଲେ ଇମ୍ୟୁନିଟି ବଢିବ ଆଉ ଇନଫେକ୍ସନର ଚାନ୍ସେସ୍ ମଧ୍ୟ କମିବ। ଆପଣ ଚାହିଁଲେ ୟୋଗା, ପ୍ରାଣାୟାମ ମଧ୍ୟ କରିପାରିବେ। ୟୋଗାର କିଛି କିଛି ପୋଜେସ୍ ଅଛି, ଯେମିତିକି ମର୍କଟାସନ, ଶବାସନ, ତା ଛଡା ଚକ୍ରାସନ। ଏହିପରି କିଛି ୟୋଗା ଅଛି ଯାହାକୁ ଆପଣ ରେଗୁଲାର ପ୍ରାକ୍ଟିସ କରିପାରିବେ। ଆପଣ ନିଜକୁ ଏହିପରି ଷ୍ଟ୍ରେସ୍ ଫ୍ରି ରଖିକି ଇନଫେକ୍ସନ ଠାରୁ ମଧ୍ୟ ବଞ୍ଚିକି ରହିପାରିବେ। ନେକ୍ସଟ ହଉଛି, ଭଲ ହାଇଜିନ୍ ମେଣ୍ଟେନ କରିବେ। ଯେତେବେଳେ ଆମର ଇଣ୍ଟରନାଲ ପାର୍ଟ ବା ପ୍ରାଇଭେଟ ପାର୍ଟକୁ ଠିକ ସେ ପରିଷ୍କାର କରିବେ। ଦ୍ୱିତୀୟ ହଉଛି, ପରିସ୍ରାକୁ ବେଶୀ ସମୟ ଧରିକି ରଖିବେନି। ପରିସ୍ରା ଚାପିକି ଯଦି ଆପଣ ପେଟ ଭିତରେ ରଖିବେ, ତାହେଲେ ସେ ପରିସ୍ରାରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମଲ୍ଟିପ୍ଲାଏ ହେଇଯାଏ।
ତ ମଲ୍ଟିପ୍ଲାଏ ହେବା ଦ୍ୱାରା ସେ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଶରୀର ଭିତରେ ବଢିଯିବ ଆଉ ଯାହାଦ୍ୱାରା କି ଏଟାର କଣ୍ଡିସନ ଆହୁରି ଖରାପ ହେଇଯାଇପାରେ। ଯେତେବେଳେ ଆପଣ କୌଣସି ଟ୍ରାଭେଲ କରୁଛନ୍ତି ବା କୌଣସି ବାହାର ଜାଗାକୁ ଯାଉଛନ୍ତି, ତାହେଲେ ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ସେଇ ସମୟରେ ପାଣି ଅଧିକା ପିଇବେ। ବହୁତ ଲୋକ ଏହି ଭୁଲ କରନ୍ତି ଯେ ବାର ବାର ପରିସ୍ରା ଲାଗିବ, ଏହା ଭାବିକି ସେମାନେ ପାଣି କମ ପିଇଥାନ୍ତି। କିନ୍ତୁ ଏହା ଜମା ବି କରିବେନି। ପାଣି ଅଧିକରୁ ଅଧିକ ମାତ୍ରାରେ ପିଇବେ, ଯାହାଦ୍ୱାରା କି ଆଉଟର ଇନଫେକ୍ସନ୍ସ ଗୁଡିକ ଆପଣ ଡେଷ୍ଟିନେସନ ପହଞ୍ଚିଲା ବେଳକୁ ଧୋଇ ହେଇଯିବା ଦରକାର ଆଉ ବଡିରୁ ବାହାରି ଗଲେ ସେଟା ଇନଫେକ୍ସନକୁ ମଧ୍ୟ କମେଇ ଦେଇପାରେ। ସେଥିପାଇଁ କି ବହୁତ ଲୋକଙ୍କର ଏହି ଭୁଲ ଯୋଗୁଁ ସେମାନେ କିଛି ଟ୍ରାଭେଲ କରିକି ଆସିଲା ପରେ ଏଇ ଇନଫେକ୍ସନ ହବାର ବେଶୀ ଚାନ୍ସେସ୍ ରହିଥାଏ। ତେଣୁ ଆପଣମାନେ ଏହିପରି ସତର୍କ ରହିଲେ ଏହିପରି ଇନଫେକ୍ସନ ବା ପରିସ୍ରାର ଯୋଉ ଇନଫେକ୍ସନରୁ ବଞ୍ଚିକି ରହିବେ। ଯେପର୍ଯ୍ୟନ୍ତ ଆପଣଙ୍କର ବଡି ଭିତରେ ଇନଫେକ୍ସନ ଅଛି, ତ ଆପଣ ମାନେ ସହବାସ କରିବା ବା ଇଣ୍ଟିମେଟ ହବାଠୁ ବଞ୍ଚିତ ରୁହନ୍ତୁ। ଯଦି ଆପଣ ଇଣ୍ଟିମେଟ ହଉଛନ୍ତି, ତାହେଲେ ନିଜର ପ୍ରାଇଭେଟ ପାର୍ଟକୁ ଭଲ ଭାବରେ ପରିଷ୍କାର କରିବାକୁ ଭୁଲିବେନି। ପରିଷ୍କାର କରିକି ବ୍ଲାଡରକୁ ଭଲ ଭାବରେ ଖାଲି କରିକି ତାପରେ ଶୋଇବେ। ଯଦି କୌଣସି ଆପଣଙ୍କୁ ପବ୍ଲିକ ଟଏଲେଟ ୟୁଜ କରିବାକୁ ପଡୁଛି, ତାହେଲେ ଆପଣ ଠୁଙ୍କା ହେଇକି ବା ସ୍କ୍ୱାଟିଂ ପୋଜରେ ବସିକି ଆପଣ ପରିସ୍ରା କରିବେ। ଯଦି ଆପଣଙ୍କୁ ଏହିପରି ସମ୍ଭବ ହଉନି, ଯଦି ଆପଣଙ୍କ କ୍ଷେତ୍ରରେ ଏହିପରି ସମ୍ଭବ ହଉନି, ତାହେଲେ ଆପଣ ପବ୍ଲିକ ଟଏଲେଟକୁ ସାନିଟାଇଜ କରିବେ ପ୍ରପରଲି, ଭଲ ଭାବରେ ଧୋଇକି ପରିଷ୍କାର କରିବା ପରେ ହିଁ ଟଏଲେଟ କରିବେ। ନହେଲେ ଟଏଲେଟର ଇନଫେକ୍ସନ ଆପଣମାନଙ୍କୁ ସଂକ୍ରମିତ କରିପାରେ। ତାହେଲେ ପର୍ସନାଲ ଡିସିପ୍ଲିନ ହଉଛି ସବୁଠୁ ବଡ ଜିନିଷ। ପର୍ସନାଲି ଯଦି ଆପଣମାନେ ଡିସିପ୍ଲିନ ହୁଅନ୍ତି, ସଫାସୁତୁରା ରୁହନ୍ତି ଆଉ ପ୍ରପରଲି ଦିନରେ ପାଣି ପିଅନ୍ତି ଆଉ ସବୁ ନିୟମ ଗୁଡିକ ମାନିକି ଚାଲନ୍ତି, ତାହେଲେ ଏଇଟା ଆପଣଙ୍କୁ ଫ୍ୟୁଚରରେ ଏହିପରି ଇନଫେକ୍ସନରୁ ବଞ୍ଚେଇବ ଆଉ ଆପଣଙ୍କୁ ବାର ବାର ଏହିପରି ଇନଫେକ୍ସନ ଆକ୍ରମଣ କରିବ ନାହିଁ। ସବୁବେଳେ ମନେ ରଖନ୍ତୁ, ଏହିପରି ଇନଫେକ୍ସନ କ୍ଷେତ୍ରରେ ଆପଣଙ୍କୁ ସବୁବେଳେ ଡ୍ରାଏ ଇନର ଗାର୍ମେଣ୍ଟକୁ ପିନ୍ଧିବା ଦରକାର। ଯଦି ଓଦା ଆପଣ ଇନର ଗାର୍ମେଣ୍ଟ ପିନ୍ଧୁଛନ୍ତି, ତାହେଲେ ସେଟା ମଧ୍ୟ ଫଙ୍ଗାଲ ଇନଫେକ୍ସନ ହେଇପାରେ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନକୁ ମଧ୍ୟ ବଢେଇ ଦେଇପାରେ। ତାହେଲେ ଆଜିର ଏଇ ଭିଡିଓରେ ଆପଣମାନେ ଜାଣିଲେ ଆପଣମାନଙ୍କୁ ଏହିପରି କଣ୍ଡିସନରେ କଣ କଣ ନିୟମ ମାନିକି ଚାଲିବା କଥା, କଣ କଣ ସତର୍କତା ଅବଲମ୍ବନ କରିବା କଥା ଆଉ କିପରି ଏହି ରୋଗରୁ ଆପଣମାନେ ଫ୍ୟୁଚରରେ ବଞ୍ଚିକି ରହିପାରିବେ, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡିଓରେ ଆଲୋଚନା କଲେ। ତାହେଲେ ପୁଣି ଦେଖା ହବ ଏହିପରି ଆଉ ଗୋଟେ ନୂଆ ଶିକ୍ଷଣୀୟ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।